ଶ୍ରୀମନ୍ଦିରରେ ଗଳା ବାଟ, ମହାପ୍ରଭୁଙ୍କ ସୁରକ୍ଷାରେ ସାଂଘାତିକ ତ୍ରୁଟି। ମନ୍ଦିର ଭିତରକୁ ଯିଏ ଚାହିଁଲା ସିଏ ପଶିଲା। କିଏ ଏମାନେ? କେଉଁଠୁ ଆସିଲେ? ଏମାନେ ଭକ୍ତ ନା ଦୁର୍ବୃତ୍ତ? ଚାଲିଥିଲା ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ପୁରୀ ସହରକୁ ଜଗିଥିଲେ ମାଳ ମାଳ ସୁରକ୍ଷାକର୍ମୀ। ଏତେ ହାଇ ସିକ୍ୟୁରିଟି ମଧ୍ୟରେ ଶ୍ରୀମନ୍ଦିର ସୁରକ୍ଷାରେ ସାଂଘାତିକ ତ୍ରୁଟି। ରଥଯାତ୍ରା ସରୁ ସରୁ ଶ୍ରୀମନ୍ଦିରକୁ ବଡ଼ ବିପଦ ଆଶଙ୍କା। ମେଘନାଦ ପାଚେରୀ ଡେଇଁ ମନ୍ଦିରକୁ କିଛି ଲୋକ ଯାଉଥିବାର ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳୁଛି କି କିଛି ବ୍ୟକ୍ତି ମେଘନାଦ ପାଚେରୀ କଡ଼ରେ ଥିବା ଅଳିଆ ଗଦା ଉପରେ ଚଢ଼ି ପାଚେରୀ ଡେଇଁ ଶ୍ରୀମନ୍ଦିରକୁ ଅବାଧ ପ୍ରବେଶ କରୁଛନ୍ତି।
ମହାବୀର ପାଖରେ ଠିଆ ହେଇଥିଲି, ବହୁତ ଲୋକ ଚଢ଼ିକି ଯାଉଥାନ୍ତି ଏପଟେ। 20-25 ମିନିଟ୍ ପରେ ପୋଲିସ 6 ଜଣ ଆଇଲେ, ପାଟିତୁଣ୍ଡ କଲେ। ଲୋକ ଚଢ଼ିବା 20-25 ମିନିଟ୍ ପରେ ଆମେ ଲୋକଙ୍କ ଭକ୍ତଙ୍କୁ ପାଟିତୁଣ୍ଡ କରିଛୁ, କିନ୍ତୁ ଲୋକ ଶୁଣିନାହାନ୍ତି ଆମ କଥା। ଆମେ ସେବକ ତ ଶୁଣିବ କିଏ? ସେବକ କଥା ଶୁଣିବ କିଏ? ସେ ପୋଲିସ କହି ରଖିବା କଥା। ଯଦି ଏତେ ମାତ୍ରାରେ ସରକାରୀ ପୋଲିସ ଥିଲେ, ଜେଟିବି ଥିଲେ, ଜେଟିଏସ୍ ଥିଲେ, ଏମାନେ କ'ଣ କରୁଥିଲେ? ଏମାନେ ତ ରୋକିଥାନ୍ତେ ନା। ଲୋକ ଯେତିକି ଚଢ଼ିକି ଯାଉଥାନ୍ତି, ମାନେ ଗଣତି ବାହାରେ ଅନ୍ଧାର ହେଇଗଲା।
ସେପଟେ ଏହି ଭିଡିଓ ଭାଇରାଲ ହେବା ପରେ ଏବେ ବଡ଼ ପ୍ରଶ୍ନ, କେତେ ସୁରକ୍ଷିତ ଶ୍ରୀମନ୍ଦିର? କାହିଁକି ଏମିତି ଗଳାବାଟ ଦେଇ ପଶୁଛନ୍ତି ଏମାନେ? ଶ୍ରୀମନ୍ଦିର ଭିତରେ ଗଳାବାଟ ଦେଇ ପଶିବାକୁ କିଏ ଦେଲା ଅନୁମତି? ସନ୍ଦିଗ୍ଧମାନେ ପଶିବା ବେଳେ କ'ଣ କରୁଥିଲେ ସୁରକ୍ଷାକର୍ମୀ? ସିସିଟିଭି କ୍ୟାମେରାରେ ସର୍ଭେଲାନ୍ସ ହେଉନଥିଲା କି? ଏହା ପଛରେ ଅଛି କି ଶ୍ରୀମନ୍ଦିର ବିରୋଧରେ ବଡ଼ ଷଡ଼ଯନ୍ତ୍ର?
ନାଇଁ, ଏଇଟା କେବଳ ଖାଲି 4 ଜଣ ଆଜି ସିନା ଭିଜୁଆଲ ଆସିଲା, ଏଥିରେ 4 ଯାଇଛନ୍ତି କି 40 ଯାଇଛନ୍ତି କି 400 ଯାଇଛନ୍ତି, ସେ କଥା ହେଲା ତାଙ୍କର ଯୋଉ ଭିଡିଓ ଫୁଟେଜ ଅଛି ସେଥିରୁ ବାହାରିବ। ମତେ ତ ସନ୍ଦେହ ଲାଗୁଛି ଯେ ସେ କ୍ୟାମେରା ତାକୁ ଚାଲୁଛି ନା ଚାଲୁନି, ଯୋଉ ମନ୍ଦିର ଭିତରେ ଯୋଉ କ୍ୟାମେରା ତାଙ୍କର ଅଛି ସେ ଚାଲୁଛି ନା ଚାଲୁନି, ଯୋଉ ଏଆଇ କ୍ୟାମେରା କଥା କହିଥିଲେ କାହିଁ ସେ କ୍ୟାମେରା? ତାପରେ ଦ୍ୱିତୀୟ କଥା, ଏତେ ସଂଖ୍ୟାରେ ତମ ପାଖରେ ପୋଲିସ ବଳ ଅଛନ୍ତି, ତମ ପାଖରେ ଜେଟିବି ରହିଲେ, ତମ ପାଖରେ ଜେଟିଏସ୍ ରହିଲେ, ତମ ପାଖରେ ଓଡ଼ିଶା ପୋଲିସ ରହିଲେ, ତମ ପାଖରେ ଆଇଆରବି ରହିଲେ, ତା ବାଦ ବି ତମର ପୂର୍ବତନ ଯୋଉ ହେଲା ସେନାଧିକାରୀ ସେମାନଙ୍କୁ ତମେ ରଖିଲ। ତେଣୁକରି ଏତକ ଲୋକ ଥାଇକି ବି ଯଦି ତା ଭିତରେ 4ଟା ଲୋକ ଆସିଗଲେ, ଭାଇ ସେ ଲୋକ ବଦଳରେ ଯଦି ଆତଙ୍କବାଦୀ ହେଇଥାନ୍ତେ? ସବୁଠୁ ବଡ଼ ରତ୍ନ ଏପର୍ଯ୍ୟନ୍ତ ବାହାରେ ଅଛି, ରତ୍ନଭଣ୍ଡାର ବାହାରେ, ତାର ସୁରକ୍ଷା ଉପରେ ଯୋଉ ପ୍ରଶ୍ନ ଆସିଲା ତା ପାଇଁକା ଉତ୍ତର ଦେଇ କିଏ ରହିବ? ଆମେ ତ ବଡ଼ ଆଶ୍ଚର୍ଯ୍ୟ, ଯଦି ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଏ ଯଦି ଭିଜୁଆଲ ନ ଆସିଥାନ୍ତା, ପୋଲିସ ବିଭାଗ ମଧ୍ୟ ଆଜ୍ଞା ଜାଣିନାହିଁ। ତେଣୁକରି ଆମେ ବଡ଼ ଆଶ୍ଚର୍ଯ୍ୟ, ଏମାନେ ଖାଲି ବଡ଼ ବଡ଼ ମନ୍ତବ୍ୟ ଦେବା ଖାଲି ଜାଣିଛନ୍ତି, କିନ୍ତୁ କାମ।
ସେପଟେ ପୂର୍ବରୁ ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ଗୁଇନ୍ଦା ବିଭାଗ ତରଫରୁ ସତର୍କ କରାଯାଇଥିବା ବେଳେ ଏବେ ଏ ଦୃଶ୍ୟ ଶ୍ରୀମନ୍ଦିରକୁ ବିପଦରେ ପକାଉଛି, ଏଥିରେ ସନ୍ଦେହ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
ଆପଣ ଆଉ ଗୋଟେ ଜିନିଷ ଜାଣିଥିବେ, ଶ୍ରୀମନ୍ଦିର ଭିତରକୁ ଆମକୁ ବାରମ୍ବାର ଥ୍ରେଟ୍ ହଉଛି ଯେ ଶ୍ରୀମନ୍ଦିର ପ୍ରତି ବିପଦ ଅଛି। ଏହା ଜାଣିବା ସତ୍ତ୍ୱେ ଭାରତ ସରକାରଙ୍କ ତରଫରୁ ମଧ୍ୟ ସତର୍କ କରାଯାଇଛି। ତେଣୁ ତା ସତ୍ତ୍ୱେ ଆମେ ଏତେ ସବୁ ଷ୍ଟେପ ନେବା ପରେ କେମିତି ଭାବରେ ଏଇ ଲୋକମାନେ ଗଲେ ଏବଂ କେତେ ଲୋକ ଯାଇଛନ୍ତି ତାର ତ କୌଣସି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ଆସିନି। ଇନକ୍ୱାରି ହେଲା ପରେ ଜଣା ପଡିବ। ଆହୁରି ବି କେତେ ଗୁଡ଼ିଏ ସନ୍ଦେହ ସୃଷ୍ଟି କଲାଣି। ଦେଖନ୍ତୁ ଆଜ୍ଞା, ଆମର ଶ୍ରୀମନ୍ଦିର ଆଇନରେ ଆମେ ବାରମ୍ବାର ଏ ବିଷୟରେ ପରିଚାଳନା କମିଟିରେ ମଧ୍ୟ ଆଗରୁ ଆଲୋଚନା ହେଇଛି। ମୁଁ ମଧ୍ୟ ବାରମ୍ବାର କହିଛି ଯେ ଶ୍ରୀମନ୍ଦିର ସୁରକ୍ଷା ନେଇ ଗୋଟେ ସ୍ୱତନ୍ତ୍ର ବୈଠକ କରାଯାଉ ଏବଂ ଆଲୋଚନା କରାଯାଉ। ବର୍ତ୍ତମାନର ସମୟରେ ଟେକ୍ନୋଲୋଜି ଏତେ ଡେଭଲପ କଲାଣି, ତ ଆମେ ଯଦି ସେଇ ଅନୁସାରେ ଆମର ସିକ୍ୟୁରିଟି ସିଷ୍ଟମକୁ ଯଦି ଚେଞ୍ଜ ନ କରିବା ଏବଂ ଷ୍ଟ୍ରଙ୍ଗ ଯଦି ନ କରିବା, ଏଇ ଟାଇପର ସିଚୁଏସନକୁ ହ୍ୟାଣ୍ଡେଲ କରିବା ବହୁତ ବଡ ଡିଫିକଲ୍ଟ ହବ।
ସେପଟେ ଏହି ଘଟଣାକୁ ଗୁରୁତର ସହ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଘଟଣାର ତଦନ୍ତ ପାଇଁ ମନ୍ଦିର ପ୍ରଶାସନ ତରଫରୁ ଏକ କମିଟି ଗଠନ କରାଯାଇଛି। ତେବେ ଏହି କମିଟି ତଦନ୍ତ କରି କି କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଆଗକୁ ଯେପରି ଶ୍ରୀମନ୍ଦିର ସୁରକ୍ଷାରେ ତ୍ରୁଟି ନ ହେବ ସେ ନେଇ କି ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।